ବ୍ରେନ୍ ଟ୍ୟୁମର୍ ଯୋଗୁଁ ଆପଣ ହୋଇପାରନ୍ତି ଅନ୍ଧ। ଆଖିର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଚାଲିଯାଇପାରେ। ଯଦି ସାଧାରଣ ଜୀବନରେ ଆଖିରେ ଆପଣ ଏହି ସମସ୍ୟାକୁ ଦେଖୁଛନ୍ତି, ତେବେ କେବେ ହେଲେ ଅଣଦେଖା କରନ୍ତୁ ନାହିଁ। ତୁରନ୍ତ ଯାଇ ଏହାର ଚିକିତ୍ସା କରିନିଅନ୍ତୁ, ପରୀକ୍ଷା କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା କେମିତି ଆପଣ ବ୍ରେନ୍ ଟ୍ୟୁମରରୁ ବଞ୍ଚିବେ ଏବଂ ଏହାଦ୍ୱାରା ହେଉଥିବା କ୍ଷତିରୁ ମଧ୍ୟ ଆପଣ ନିଜକୁ କେମିତି ରକ୍ଷା କରିପାରିବେ। ତେବେ ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବ୍ରେନ୍ ଟ୍ୟୁମର୍ ଶରୀରର ଅନେକ କାର୍ଯ୍ୟକୁ ପ୍ରଭାବିତ କରେ, ଆଉ ସବୁଠାରୁ ଗୁରୁତର ସମସ୍ୟା ହେଉଛି ଆପଣଙ୍କର ଦୃଷ୍ଟିଶକ୍ତି ଚାଲିଯିବା। ବ୍ରେନ୍ ଟ୍ୟୁମର୍ ଏବଂ ଦୃଷ୍ଟିଶକ୍ତି ହ୍ରାସ ମଧ୍ୟରେ ଲିଙ୍କ ଟ୍ୟୁମର୍ ବୃଦ୍ଧିର ସ୍ଥାନ, ପ୍ରକାର, ଆକାର ଓ ଗତି ଉପରେ ନିର୍ଭର କରେ। ବ୍ରେନ୍ ଟ୍ୟୁମର୍ କିପରି ଅନ୍ଧତ୍ୱ ସୃଷ୍ଟି କରେ ଏବଂ ଏହା କେଉଁ କ୍ଷତି ଘଟାଇପାରେ, ତାହା ବୁଝିବା ବହୁତ ଜରୁରୀ, ଯାହାଦ୍ୱାରା ଏହା ଶୀଘ୍ର ଚିହ୍ନଟ ହୋଇପାରିବ ଏବଂ ଆପଣଙ୍କର ସଠିକ୍ ଭାବରେ ଟ୍ରିଟମେଣ୍ଟ ମଧ୍ୟ ହୋଇପାରିବ। ଦେଖନ୍ତୁ, ଫୋର୍ଟିସ୍ ଏସ୍କର୍ଟସ ହସ୍ପିଟାଲ ଫରିଦାବାଦର ସର୍ଜରୀ ନିର୍ଦ୍ଦେଶକ କହିଛନ୍ତି ଯେ ମସ୍ତିଷ୍କ ଭିଜୁଆଲ ପଥ ହେଉଛି ଏକ ନେଟୱାର୍କ, ଯାହା ଆଖିରୁ ଆରମ୍ଭ ହୋଇ ମସ୍ତିଷ୍କର ପଛଭାଗରେ ଥିବା ଓସିପିଟାଲ ଲୋବ୍କୁ ଯାଇଥାଏ। ଟ୍ୟୁମର ଏହି ସମସ୍ତ ରାସ୍ତାକୁ ଅପ୍ଟିକ୍ ସ୍ନାୟୁ, ଅପ୍ଟିକ୍ ସିଷ୍ଟମ, ଅପ୍ଟିକ୍ ଟ୍ରାକ୍ଟସ୍ ଏବଂ ଭିଜୁଆଲ କର୍ଟେକ୍ସକୁ ଦବାଇ ଏବଂ ଏଥିରେ ମିଶି ଦୃଷ୍ଟିଶକ୍ତିକୁ କମ୍ କରିପାରେ। ଉଦାହରଣ ସ୍ୱରୂପ, ଅପ୍ଟିକ୍ ସ୍ନାୟୁ ଗ୍ଲିଓମାସ୍ ହେଉଛି, ଯାହା ଅପ୍ଟିକ୍ ସ୍ନାୟୁ ଉପରେ ନିର୍ଦ୍ଦିଷ୍ଟ ଭାବରେ ଗଠିତ ହୁଏ ଏବଂ ଧୀରେ ଧୀରେ ଦୃଷ୍ଟିଶକ୍ତି ଦୁର୍ବଳ ହୁଏ। ସେଭଳି ଅପ୍ଟିକ୍ ଚିଆଜମ୍ ନିକଟରେ ଅବସ୍ଥିତ ପିଟୁଇଟାରୀ ଗ୍ରନ୍ଥିରେ ଥିବା ଟ୍ୟୁମର ଗୁରୁତ୍ୱପୂର୍ଣ୍ଣ ଜଙ୍କସନ୍ ସଂକୋଚନ କରିପାରେ, ଅର୍ଥାତ୍ ଯେଉଁଠାରେ ଅପ୍ଟିକ୍ ସ୍ନାୟୁ ଆଂଶିକ ଭାବରେ ଅତିକ୍ରମ କରେ, ଯାହାଫଳରେ ଆପଣଙ୍କର ବିଟେମ୍ପୋରାଲ ହେମିଆନୋପିଆ ହୋଇପାରେ। ତେବେ କେମିତି ଜାଣିବେ ଲକ୍ଷଣ ସଂକେତ? ଦେଖନ୍ତୁ, ବ୍ରେନ୍ ଟ୍ୟୁମର୍ ସୃଷ୍ଟି ହୋଇଥିବା ଅନ୍ଧତ୍ୱ ଟ୍ୟୁମର୍ ପ୍ରକାର ଏବଂ ଅବସ୍ଥାନ ଉପରେ ନିର୍ଭର କରି ଅନେକ ଉପାୟ ଦେଖାଯାଏ। ଏହାର ଲକ୍ଷଣ ଗୁଡ଼ିକରେ ଆପଣ ଅସ୍ପଷ୍ଟ ଦୃଷ୍ଟିଶକ୍ତି, ଡବଲ ଭିଜନ, ଆଂଶିକ ଦର୍ଶନ କିମ୍ବା ଗୋଟିଏ ଦୁଇଟି ଆଖିରେ ସମ୍ପୂର୍ଣ୍ଣ ଅନ୍ଧତ୍ୱ ଅନ୍ତର୍ଭୁକ୍ତ ହୋଇପାରେ। ରୋଗୀମାନେ ଭିଜୁଆଲ ଫିଲ୍ଡ କଟ୍ ମଧ୍ୟ ଅନୁଭବ କରିପାରନ୍ତି, ଯେଉଁମାନେ ସେମାନଙ୍କର ଦୃଶ୍ୟ କ୍ଷେତ୍ରରେ କିଛି ଅଂଶ ଅଦୃଶ୍ୟ ହୋଇଯାଇଥାଏ। ଏହି ଲକ୍ଷଣ ଗୁଡ଼ିକ ପ୍ରାୟତଃ ଧୀରେ ଧୀରେ ବିକଶିତ ହୁଏ, କିନ୍ତୁ ବେଳେବେଳେ ହଠାତ୍ ହୋଇପାରେ। ବିଶେଷ କରି ଯଦି ଟ୍ୟୁମର୍ ମସ୍ତିଷ୍କରେ ହଠାତ୍ ଚାପ ପରିବର୍ତ୍ତନ କରେ, ଏଭଳି ହୋଇପାରେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆଖିରେ କୌଣସି ଭାବରେ ଆପଣ ଅସୁବିଧା, ଅନୟୁଜୁଆଲ ଜିନିଷକୁ ଆପଣ ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ଡକ୍ଟରଙ୍କ ସହ କନସଲ୍ଟ କରନ୍ତୁ, ଟେଷ୍ଟ କରିନିଅନ୍ତୁ ଏବଂ ଜଲ୍ଦି ଏ ରୋଗର ସମାଧାନ କରନ୍ତୁ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଅନେକ କିଛି ଇନଫର୍ମେସନ୍ ଆପଣଙ୍କୁ ଦେଇଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା, ସେଥିପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।